ସମ୍ବଲପୁରରେ ଇଞ୍ଜିନିୟରିଂ ମାର୍ଭେଲର ଗୋଟେ ଆପଣଙ୍କୁ ନମୁନା ଦେଖାଉଛି। ଦେଖନ୍ତୁ, ଇଏ ଡ୍ରେନ୍ ଇଏ ସିଧା ଆସିବା କଥା, କିନ୍ତୁ ପିଡବ୍ଲ୍ୟୁଡିର ମହାନ ଇଞ୍ଜିନିୟର ଏବଂ ଯେଉଁ ଠିକାଦାର ଅଛନ୍ତି କ'ଣ କରିଛନ୍ତି, ଡ୍ରେନ୍କୁ ବଙ୍କେଇ ଦେଇଛନ୍ତି ଏବଂ ଯେଉଁଠି ସ୍ଲୋପ୍ ହେବା କଥା ସେଇଠି ଉଠାଣି ହେଇଛି।
10 ଦିନ ହେଲା ଏ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ସମ୍ବଲପୁର ଜେଲ୍ ଛକରୁ ଧନୁପାଲି ରାସ୍ତାରେ ଡ୍ରେନେଜ୍ ବ୍ୟବସ୍ଥାର ଏ ଦୃଶ୍ୟକୁ ଦେଖନ୍ତୁ। ପିଡବ୍ଲ୍ୟୁଡି ଠିକାଦାରଙ୍କ ତ୍ରୁଟିପୂର୍ଣ୍ଣ କାମ ପାଇଁ ଏଭଳି ଅବସ୍ଥା। ଯେଉଁ ଡ୍ରେନ୍ ସିଧା ଆସିବା କଥା ତାକୁ ବଙ୍କେଇ ଦେଇଛନ୍ତି ଠିକାଦାର। ସେହିପରି ଗଡ଼ାଣି ଜାଗାରେ ଉଠାଣି ଥିବାରୁ ବିପରୀତ ଦିଗକୁ ବହୁଛି ଡ୍ରେନ୍ ପାଣି। ଆଶ୍ଚର୍ଯ୍ୟର କଥା, ଜେଲ୍ ଛକରୁ ଧନୁପାଲି ପର୍ଯ୍ୟନ୍ତ 6 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଡ୍ରେନ୍ କାମ ଏବେ ଘରୋଇ ଜମି ପାଇଁ ଅଟକି ଯାଇଛି। ପ୍ରଶ୍ନ ଉଠୁଛି, କାମ ଆରମ୍ଭ ପୂର୍ବରୁ ବିଭାଗ କାହିଁକି ଜମି ଅଧିଗ୍ରହଣ କଲା ନାହିଁ? ନା ଜମି ଅଧିଗ୍ରହଣ ନାଁରେ ସମସ୍ତେ ମାଲାମାଲ ହେବେ ବୋଲି ଚାଲିଛି ଯୋଜନା?
ସେ ରାସ୍ତା ଦେଇକରି ଜିଲ୍ଲାପାଳ ଯାଉଛି, ଆରଡିସି ଯାଉଛି, ଏସପି ଯାଉଛନ୍ତି, ବିଧାୟକମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି। ଏ ସାଧାରଣ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ସେମାନଙ୍କର ଦାୟିତ୍ୱ ଅଛି ଏସବୁ ଜିନିଷ, ଯେଉଁ ସମସ୍ୟା ସମ୍ବଲପୁରରେ ଅଛି, ସେ ସବୁ ସମସ୍ୟାର ସମାଧାନର ଆବଶ୍ୟକତା ଅଛି।
4 ଦିନ ହେଲା ଉଛୁଳା ଡ୍ରେନ୍କୁ ଖାଲି କରିବାକୁ ପମ୍ପ ଲଗାଇଛି ଏସ୍ଏମ୍ସି, ହେଲେ ସ୍ଥିତି ସୁଧୁରି ପାରୁନି। ଏହି ଡ୍ରେନ୍ ପାଣି ଦେଇ ଯିବା ଆସିବା କରୁଛନ୍ତି ସମ୍ବଲପୁରବାସୀ। ଏପଟେ ସହର ସାରା ଡ୍ରେନେଜ୍ ବ୍ୟବସ୍ଥାର ସ୍ଥିତି ସାଂଘାତିକ। ଗତ 3 ମାସ ମଧ୍ୟରେ ସମ୍ବଲପୁର ସହରରେ ମୁକୁଳା ଡ୍ରେନ୍ରେ ପଡ଼ି 2 ଜଣଙ୍କର ଜୀବନ ମଧ୍ୟ ଯାଇଛି। ପିଡବ୍ଲ୍ୟୁଡି ଓ ଏସ୍ଏମ୍ସି କାହିଁକି ସମ୍ବଲପୁରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରି ପାରିନାହାନ୍ତି, ସାଧାରଣରେ ପ୍ରଶ୍ନ ଉଠୁଛି।
ଆମେ ବହୁତ ଚେଷ୍ଟା କଲୁଣି, କାରଣ ଯେତିକି ପାଣି ପ୍ରବାହିତ ହେଉଛି ସେଇ ତୁଳନାରେ ତାର ଡାଇମିଟର ନାହିଁ। ତେଣୁ ସେଇ ଯେଉଁ ବ୍ଲକ୍ ହେଇଛି ଏଇଟାକୁ ନ ଭାଙ୍ଗିଲା ପରେ ହେବ ନାହିଁ। କିନ୍ତୁ କ୍ୱେଶ୍ଚିନ୍ ହେଉଛି, ଏଇଟା ଜଣେ ବ୍ୟକ୍ତିଗତ ଲୋକଙ୍କର ଜାଗା, ତ ତାଙ୍କର ଜମି ଅଧିଗ୍ରହଣ କିମ୍ବା ଡ୍ୟୁ ପ୍ରୋସେସ୍ ଫଲୋ ନ କରିଲେ ସେମାନେ ଅବଜେକ୍ସନ କରିପାରନ୍ତି। ତେଣୁ ଆମେ ଇଞ୍ଜିନିୟରିଂ ଟିମ୍ ସହିତ କଥା ହେଇକି ଚେଷ୍ଟା କରୁଛୁ କେମିତି ଶୀଘ୍ର ଏହାର ସମାଧାନ କରିବୁ।
ନର୍କ ଯନ୍ତ୍ରଣା ଭୋଗୁଛନ୍ତି ସମ୍ବଲପୁରବାସୀ। ତେବେ ସେ ଇଞ୍ଜିନିୟରିଂ ବା ଇଞ୍ଜିନିୟର ମହୋଦୟ ଏବଂ ପିଡବ୍ଲ୍ୟୁଡି ବିଭାଗକୁ ବୋଧେ ପୁରସ୍କାର ଦିଆଯିବା କଥା ଏଭଳି କାମ ପାଇଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।